ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ଭାବେ ଗିରିଜା ଶଙ୍କର ସାହୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ଓକିଲ ସଂଘର ସମ୍ପାଦକ ପ୍ରିୟନାଥ ପତି, ଅଜୟ କୁମାର ଦାସ, ମୁକେଶ କୁମାର ବେହେରା, ମହମ୍ମଦ ଶାହଫ ଜର୍ମାନ, ସୁମନ୍ତ କୁମାର ମହାନ୍ତ, ମୁନାଜିର ଜାକିବ, ପୂର୍ବତନ କମ୍ୟୁନିଷ୍ଟ ବିଧାୟକ ପ୍ରାର୍ଥୀ ବିଦ୍ୟାଧର ମହାନ୍ତ, କଂଗ୍ରେସର ଉମେଶ ଗିରି ଓ ବିଜେପିର ରାଜେଶ କୁମାର ଆଚାର୍ଯ୍ୟ ପ୍ରମୁଖ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସର୍ବପ୍ରଥମେ ମୁଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରିବି ଯେ ମୋତେ ଏ ଚମ୍ପୁଆ ଏନ୍ଏସିର ବିକାଶ ପାଇଁ ତାଙ୍କର ହାତ ମୋ ମୁଣ୍ଡରେ ଏବଂ ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ପ୍ରାର୍ଥୀ କରିଥିବା ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଚମ୍ପୁଆ ଏନ୍ଏସିର ଅଧିବାସୀମାନଙ୍କୁ ମୁଁ ନମସ୍ୟ, ତାଙ୍କୁ ଶତ ଶତ ନମସ୍କାର କରି ସେ ତାଙ୍କର ଆଶୀର୍ବାଦ ମୋ ଉପରେ ଏବଂ ଆମର ସମସ୍ତ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ଙ୍କ ରଖିବେ ବୋଲି ମୁଁ ଆଶା କରୁଛି। ଆପଣ ଯେଉଁ ପଚାରିଲେ, ବିଗତ 5 ବର୍ଷ ଏ ଏନ୍ଏସିରେ ଆମର ନବୀନ ବାବୁଙ୍କର ଭଲ ପାଇବା ଚମ୍ପୁଆ ପ୍ରତି ବହୁତ ଅଛି। ଗୋଟେ ପଞ୍ଚାୟତରୁ ନେଇକି ତାଙ୍କୁ ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ଦୁଃଖର ବିଷୟ, ସବୁକିଛି ସରକାରୀ ଯୋଜନା ଆସୁଥିବା ସତ୍ତ୍ୱେ କିଛି ଏ ଆପଣ ଯେଉଁ କହୁଛନ୍ତି ଉନ୍ନତି ହେଇପାରିନାହିଁ, ତାହାର କାରଣ ହେଉଛି ଆମମାନଙ୍କର।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।